କନ୍ଧମାଳ ପୋଲିସକୁ ସଫଳତା। ପୋଲିସର କମ୍ବିଂ ଅପରେସନରେ ବିପୁଳ ମାଓ ସାମଗ୍ରୀ ଜବତ। ଗତ 28 ତାରିଖରେ ରାଇଘର ଗାଁ ଜଙ୍ଗଲରେ ଏସ୍ଓଜି ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଫଳରେ ମାଓବାଦୀ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଅପରେସନ ବେଳେ ଗୋଟିଏ ଡିଟୋନେଟର, କିଛି ତାର, ଟିଫିନ୍, ଚାଉଳ ସହିତ କପଡ଼ା, ଖାଦ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଏ ମାଓ ସଂଗଠନରେ ଓଡ଼ିଶା ଷ୍ଟେଟ୍ କମିଟିର କେକେବିଏନ୍ ଡିଭିଜନର 10ରୁ 15 ଜଣ ସଦସ୍ୟ ଅଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
ସେଲ୍ଫ ଡିଫେନ୍ସରେ ଆମର police party controlled firing start କଲା। ସେମାନେ ଯେତେବେଳେ ଫାୟାରିଂ ବନ୍ଦ ହେଲା, ସେମାନେ ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟକୁ ନେଇକି ସେ ଏରିଆରୁ ସେମାନେ ଏସ୍କେପ୍ କରିକି ପଳେଇବାରେ ସକ୍ଷମ ହେଲେ। ଆଣ୍ଡ ଫର୍ଦର ଯେତେବେଳେ ସର୍ଚିଂ କରାଗଲା, ସେଇଠୁ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତିକି ବ୍ୟାଟେରୀ, ଡେଟୋନେଟର, ୱାୟର ଆଣ୍ଡ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ, ରାସନ୍ସ ଇତ୍ୟାଦି।